ଏ ଦୃଶ୍ୟ ହେଉଛି କଟକ 42 ମୌଜା କାଠଯୋଡ଼ି ବ୍ରିଜର ଦୃଶ୍ୟ। ଏହି ବ୍ରିଜ ଦୀର୍ଘ 45 ବର୍ଷର ପୁରୁଣା ସେତୁ। ଏହି ସେତୁ ଉପରେ ବାଲି ବୋଝେଇ ହାଇୱା ଶହ ଶହ ମାତ୍ରାରେ ଚାଲିଛି। କାରଣ ବର୍ତ୍ତମାନ ଓଡ଼ିଶାର ସବୁ ନଦୀରେ ଜଳ ଭରି ରହିଥିବା ସ୍ଥଳେ କାଠଯୋଡ଼ି ନଦୀର 42 ମୌଜା ଶାଖାରେ ନଦୀରେ ପାଣି ଥିବା ସ୍ଥଳେ ନଦୀ ପଠାକୁ ତାଡ଼ି ବାଲି ଚାଲାଣ ହେଉଛି। ଶହ ଶହ ସଂଖ୍ୟାରେ ହାଇୱା ଲାଗି ରହିଛି। ଏ ହେଉଛି ଦୃଶ୍ୟ କଟକ 42 ମୌଜା ମୁଖ୍ୟ ରାସ୍ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଏ ହେଉଛି ଖଣି ବିଭାଗର ବାଲି ଚାଲାଣ ହେଉଛି।
ଟାଇମ୍ କେତେ ହେଲା?
ଏବଂ ସରକାର ଏଠି ଶୁଳ୍କ ନେଉଛି। ସାଧାରଣ ଜନତା ଏଠି ନାଇଁ ନଥିବାର ଅସୁବିଧା ଭୋଗୁଛି। ସାଧାରଣ ଜନତା ରାସ୍ତାରେ ଯିବା ପାଇଁ ସୁରକ୍ଷିତ ମନେ କରୁନି। ଏ ହେଉଛି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଆପଣ ଦେଖିପାରୁଥିବେ ହାଇୱା ଲାଗି ରହିଛି। ଏ କୌଣସି ବରଯାତ୍ରୀ ଦଳ ନୁହେଁ, ଏ ହେଉଛି ବାଲି ଚାଲାଣ କଟକ 42 ମୌଜାରୁ। ଏହି ନଦୀ ପଠାରେ ଶହ ଶହ ବୃକ୍ଷ ଲାଗିଥିଲା। ଗୋମାତା ଗୋଚାରଣ ଏହି ନଦୀ ପଠାରେ କରୁଥିଲେ। ହେଲେ ଏହି ନଦୀ ପଠାରୁ ବୃକ୍ଷକୁ ଛେଦନ କରାଗଲା। ସମୟକ୍ରମେ ଏଠାରେ ଶହ ଶହ ହାଇୱା ଲାଗି ବାଲି ଚାଲାଣ କରାହେଉଛି ରାଜ୍ୟ ତଥା ରାଜ୍ୟ ବାହାରକୁ ଏବଂ ଏହା ସମୟକ୍ରମେ 42 ମୌଜା କାଠଯୋଡ଼ି ଏବଂ ସିଡ଼ୁଆ ନଦୀରେ ବିଲୀନ ହୋଇଯିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି ଏଇ ନଦୀ ପଠା। ଏଇ ନଦୀ ପଠାରେ 80ରୁ 100 ଫୁଟ ଗଭୀର ଖନନ କରାଯାଇଛି, ବାଲି ଉଠାଯାଉଛି। ଏ ଦୃଶ୍ୟ ବ୍ରହ୍ମପୁର 42 ମୌଜା କାଠଯୋଡ଼ି ନଦୀ ପଠା ବ୍ରହ୍ମପୁର ଅଞ୍ଚଳର।